ଏଇ ତ ରୁଦ୍ରି ଭାଉଜ ଆଉ ମଞ୍ଜରୀ ବି ଆସିଗଲେଣି, ଯାହା ହଉ ଭଲ ହେଲା। ମୁଁ ଏବେ ସମସ୍ତଙ୍କ ସାମ୍ନାରେ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି।
ଏମିତି କି କଥା କହିବୁ ଯେ ଆମ ସମସ୍ତଙ୍କୁ ଡାକି ଏକାଠି କରିଛୁ?
ଆଜି ହେଉଛି ବର୍ଷର ଶେଷ ଦିନ। ଏଇ ବର୍ଷ 2020ରେ ଆମେ ସମସ୍ତେ ବହୁତ କିଛି ଜିନିଷ ଦେଖିଛନ୍ତି, ଭୋଗିଛନ୍ତି ଆଉ ବହୁତ କିଛି ସହିଛନ୍ତି ବି। କିନ୍ତୁ ଏଇ ବର୍ଷକୁ ଆମେ ଏମିତି ଖାଲିରେ ଖାଲିରେ ବିଦାୟ ଦେବାନି, ଏନ୍ଜୟ କରିକି ବିଦାୟ ଦେବା। ସେଇଥିପାଇଁ ମୋହନ ଭାଇ ଆଉ ମୁଁ, ଆମେ ଦି ଜଣ ମିଶିକି ଆଜି ରାତି ପାଇଁ ଗୋଟେ ପାର୍ଟିର ପ୍ଲାନିଂ କରିଛୁ। ସେଇଟା ହେଉଛି ମସ୍କରେଟ୍ ପାର୍ଟି।
କୁହୁ, ସିଏ ପୁଣି କ'ଣ?
ଓହୋ ରୁଦ୍ରି, ମାନେ ଆମ ସମସ୍ତଙ୍କ ମୁହଁରେ ମାସ୍କ ରହିବ ଆଉ ମାସ୍କ ପିନ୍ଧି ଆମେ ନିଜ ନିଜ ପାର୍ଟନରକୁ ଚିହ୍ନିବା, ବୁଝିପାରିଲୁ?
ଆରେ, ଏଇଭଳିଆ ପାର୍ଟି ଆରେଞ୍ଜ କରୁଛ ଯେ ଯଦି କିଏ କାହାକୁ ଚିହ୍ନି ନ ପାରିଲା ତାହେଲେ?
ସେମାନଙ୍କୁ ପନିଶମେଣ୍ଟ ମିଳିବ।
ବାহ, ବଢ଼ିଆ ମଜା ହବ।
ତାହେଲେ ଡେରି କାହିଁକି, ସମସ୍ତେ ଏବେ ଯିବା। କିନ୍ତୁ ଠିକ 8ଟା ବେଳେ ସମସ୍ତେ ଏଠି ଏକାଠି ହବା। ତାପରେ କ'ଣ କରିବା?
କ'ଣ?
ପୁରୁଣା ବର୍ଷକୁ ବାଏ ବାଏ କରି ନୂଆ ବର୍ଷକୁ welcome କରିବା।
ଏ ବର୍ଷ ଶେଷ ହେବା ଆଗରୁ ହିଁ ମୁଁ ସେ ତୃତୀୟ ନାଗୁଣୀକୁ ଖୋଜି ବାହାର କରିବି।
ବର୍ଷ ଶେଷ ହେବା ଆଗରୁ ମୁଁ ମୋ ମା ହତ୍ୟାକାରୀମାନଙ୍କ ନାଁ ମୋ ଭଉଣୀ ମଞ୍ଜୁରୀଠୁ ଯେମିତି ହେଲେ ବି ଜାଣିବି।
ଏ ବର୍ଷ ଶେଷ ହେବା ଆଗରୁ ରୁଦ୍ରି ଆଉ ମୋ ଭିତରେ ଯେଉଁ ଦୂରତା ଅଛି ତାକୁ ମୁଁ ଦୂର କରିଦେବି।
ବୀର, ଇଏ ତମେ କ'ଣ କରୁଛ? କ'ଣ ଟିକେ ଭଦ୍ରାମି ଶିଖିନ? କହ, ରୁମକୁ ଆସିବା ପୂର୍ବରୁ ନକ୍ କରିକି ଆସିବାକୁ ପଡେ।
ମୋର ବହୁତ ବଡ଼ ଭୁଲ ହେଇଯାଇଛି ମଞ୍ଜରୀ, ହେଲେ ମୁଁ ଜାଣିନଥିଲି କି ନାଗୁଣୀମାନଙ୍କୁ ବି ଲାଜ ଲାଗେ। ରାଗିଲେ ତମେ ଆହୁରି ସୁନ୍ଦର ଦେଖାଯାଉଛ।
ଛାଡ଼ ଛାଡ଼ କହିଲି ବା।
ମୁଁ ନା ତମକୁ ଏଠି ଗୋଟେ କଥା କହିବାକୁ ଆସିଛି। ତମେ ମୋର ଦ୍ୱିତୀୟ ପସନ୍ଦ।
ତମ କଥାର ମାନେ କ'ଣ? କ'ଣ କହିବାକୁ ଚାହୁଁଛ? ଛାଡ଼ ମତେ।
ଯଦି ରୁଦ୍ରି ନଥାନ୍ତା ନା, ମୁଁ ତମକୁ ମୋର ହୃଦୟ, କିଡନୀ, ଲିଭର, ଫୁସଫୁସ ସବୁ ଦେଇ ଦେଇଥାନ୍ତି। ତୁ ଏତେ ସୁନ୍ଦର।
ଛାଡ଼ କହିଲି ବା। ବେକାର କଥା ବନ୍ଦ କର। ଆଉ ଏଠିକି କାହିଁକି ଆସିଛ ଆଗ ସେଟା କୁହ।
ଆମେ ଶତ୍ରୁ ହେଲେ କ'ଣ ହେଲା, ଆମ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ଆକର୍ଷଣ ଅଛି। ସେ କଥାରେ କୁହନ୍ତି ନା, opposite attraction, you and me.
ମତେ ରଗାଅନି କହିଦଉଛି, ସିଧା ସିଧା କୁହ କାହିଁକି ଏଠିକି ଆସିଛ?
ଆରେ ତମେ ଏମିତି ରାଗୁଛ କ'ଣ ପାଇଁ? ଆରେ ମୁଁ ତମକୁ କଷ୍ଟ ଦେବାକୁ ଆସିନି, ବରଂ ମୁଁ ତମକୁ ଖୁସି ଦେବାକୁ ଆସିଛି।
ଖୁସି?
ହଁ, ତମ ପାଇଁ ଗୋଟେ ମୁଁ ସ୍ପେଶାଲ ଗିଫ୍ଟ ଆଣିଛି, ନ୍ୟୁ ଇୟର ଗିଫ୍ଟ।
କି ଗିଫ୍ଟ? କ'ଣ ଅଛି ୟା ଭିତରେ?
ସରପ୍ରାଇଜ। ଆଖି ତ ବନ୍ଦ କର। ଚାଲ, ଜମା ଆଖି ଖୋଲିବନି ହେଲା। ଯୋଉ ପର୍ଯ୍ୟନ୍ତ ମୁଁ ନ କହିବି ସେ ପର୍ଯ୍ୟନ୍ତ ଆଖିଟା ବନ୍ଦ ରଖିବ। ଜମା ଆଖି ଖୋଲିବନି ହେଲା। ସରପ୍ରାଇଜ ଅଛି ତମ ପାଇଁ।
ହଟାଇବାକୁ ଜଲ୍ଦି ହଟ, ହଟାଅ ଜଲ୍ଦି।
ରୁଦ୍ରି, ତୁ ବହୁତ ଲେଟ୍ କରିଦେଲୁଣୁ। ତଳେ ବୋଧେ ପାର୍ଟି ଷ୍ଟାର୍ଟ ହେଇଯିବଣି। ଶାଢ଼ୀଟା ବୋଧେ ମୁଁ ବେଡ଼୍ରେ ଛାଡ଼ି ଦେଇଛି। ଇଏ ତୁ କ'ଣ କଲୁ ରୁଦ୍ରି? କିଛି ନ ଭାବି ନ ଚିନ୍ତି ସିଧା ରୁମ୍ ଭିତରେ ପଶିଗଲୁ। ମୁଁ ବି କ'ଣ ଜାଣିଥିଲି ସହରୀ ବାବୁ ରୁମ୍ ଭିତରେ ଥିବେ ବୋଲି? ଆରେ ଗଧି, ସେଟା ତ ସହରୀ ବାବୁଙ୍କ ରୁମ୍, ସିଏ ନଥିବେ ତ ଆଉ କିଏ ଥିବ? ବୋକିଟା ମୁଁ। ଭାରି ଲାଜ ଲାଗୁଛି। ମୁଁ ଏବେ କ'ଣ କରିବି? ଲୁଗାଟା ତ ବେଡ୍ ଉପରେ ରହିଗଲା, କେମିତି ଆଣିବି?
ରୁଦ୍ରିକୁ ଏ ରୂପରେ ଆଗରୁ କେବେ ବି ଦେଖିନଥିଲି। ହାଏ, ମୁଁ ତ ବେହୋସ ହେଇଗଲି ରେ, ବେହୋସ ହେଇଗଲି। Relax Nagesh, relax, control, breathe in and breathe out. ଇଏ ତ ତୋରି ସ୍ତ୍ରୀ ରେ, ଆଉ କାହାରି ନୁହଁ। Control, control.
ସହରୀ ବାବୁ, ସହରୀ ବାବୁ।
ଆଜ୍ଞା ଅର୍ଦ୍ଧାଙ୍ଗିନୀ, କୁହନ୍ତୁ।
ଇଏ ଏତେ ଲହୁଣୀ ବୋଳା କଥା କାହିଁକି କହୁଛନ୍ତି? ଗୋଟେ ସାହାଯ୍ୟ ଦରକାର ଥିଲା। ବେଡ୍ ଉପରେ ମୋର ପାର୍ଟି ଶାଢ଼ୀଟା ରହିଯାଇଛି, ଟିକେ ଦେଇଦବ?
ଆଚ୍ଛା, ଯଦି ମୁଁ ତମ ଲୁଗା ଦେଇଦିଏ ତାହେଲେ ମତେ କ'ଣ ମିଳିବ?
ଏବେ ସର୍ତ୍ତ ବି ରଖିବାକୁ ପଡ଼ିବ ନା କ'ଣ? ଆମ ବାହାଘରଟା ବି ଗୋଟେ ସଉଦା ହେଇ ରହିଗଲା। ହଉ, କ'ଣ ନବ କୁହ? ଦେଖ, ଚାହା ମାଗିବ ସୀମା ଭିତରେ ରହିକି ମାଗିବ, ଇଆଡ଼ୁ ସିଆଡ଼ୁ କିଛି ମାଗିଦବନି ଯୋଉଟା ମୁଁ ଦେଇପାରିବିନି।
ମୁଁ ଏମିତି ସେମିତି କିଛି ମାଗିବାକୁ ଚାହୁଁନି, ବାସ୍ ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି।
କ୍ଷମା କ'ଣ ପାଇଁ?
ଗଲା 2 ଦିନ ହେଲାଣି ଆମ ଭିତରେ ଯାହା ସବୁ ଘଟିଛି, ସେଇଥିପାଇଁ ମୁଁ ତୁମକୁ କ୍ଷମା ମାଗିବାକୁ ଚାହୁଁଛି। I mean, ମୋର ତୁମ ଉପରେ ଏମିତି ଡାଉଟ୍ କରିବାଟା ଠିକ୍ ହେଲାନି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ମୁଁ ତୁମକୁ ବିଶ୍ୱାସ କରେ, ତୁମ ଉପରେ ମୋର ପୁରା ଭରସା ଅଛି। ଆଉ ମୁଁ ଜାଣିଛି ମୋ ଛଡ଼ା ତମେ ଆଉ କାହାକୁ ଭଲ ପାଇପାରିବନି, ଚାନ୍ସ ନାହିଁ।
ଠିକ ଅଛି, ମୁଁ କ୍ଷମା କରିଦେଲି। ଏବେ ତ ମୋ ଲୁଗାଟା ମତେ ଦେଇଦିଅ।
ନିଅ।
ଦେଖ, ମୁଁ କବାଟ ଟିକେ ନାକୁରୁ ଖୋଲିବି, ବେଶୀ ଚାଲାକି ଦେଖେଇବନି ହେଲା, ଦୂରରେ ଠିଆ ହବ।
ଆଚ୍ଛା, ତା ମାନେ ତମେ କ'ଣ କହୁଛ, ମୁଁ ଏ କବାଟ ଭାଙ୍ଗି ଭିତରକୁ ବସିବି? ନା ନା, ଚିନ୍ତା କରନି, ମୁଁ ସେମିତି କିଛି ବି କରିବିନି। ନିଅ ନିଅ।
ଏଇଟା କ'ଣ? ଏଇଟା କାହା ଡ୍ରେସ୍? ଏଇଟା ତ ମୋ ଲୁଗା ନୁହେଁ।
ହଟାଅ, ହଟାଅ ଜଲ୍ଦି ଆକୁ, ଜଲ୍ଦି ହଟାଅ। କିଏ ତାମସା ଲଗେଇଛ ତମେ? ଉଠ, ଚୁପ୍, ଯା, ଚୁପ୍। ବୀର, ଏମିତି ଅନେଇଛ କଣ? ହଟାଅ ଜଲ୍ଦି, ଚୁପ୍। ବୀର, ଏମିତି ଠିଆ ଠିଆ ଦେଖନି, ହଟାଅ ଜଲ୍ଦି ଆକୁ। ଚୁପ୍। ବୀର, କିଛି କର। ବୀର, ଉଠାଅ ଜଲ୍ଦି। ଚୁପ୍ ଚୁପ୍, ଯା ଯା କହିଲି ପା, ଚୁପ୍। ବୀର, ଏମିତି ଅନାଅନି, ଜଲ୍ଦି ଉଠାଅ ୟାକୁ। ଉଠ, ଚୁପ୍ ଚୁପ୍।
ଆରେ, ଏ ବିଛାଟା ମୁଁ ତମ ପାଇଁ ନୁହଁ, ଏଇଟା ମୁଁ ସେଇ ତୃତୀୟ ନାଗୁଣୀ ପାଇଁ ଆଣିଛି। ମୁଁ ଖାଲି ଦେଖୁଥିଲି ମୋ ଉପାୟଟା କାମ କରୁଛି କି ନାହିଁ। ଆଜି ପାର୍ଟିରେ ମୁଁ ସେ ତୃତୀୟ ନାଗୁଣୀକୁ ଧରିବି। ହେଲେ ତମେ ତ ଏ ଘରେ ଦ୍ୱିତୀୟ ନାଗୁଣୀ ନା।
ବୀର, ସେସବୁ କଥା ଛାଡ଼, ଆଉ ଏ ବିଛାଟାକୁ ଜଲ୍ଦି ବାହାର କର, କର ଜଲ୍ଦି ବାହାର। ଚୁପ୍, ଯା।
ହଉ, ଠିକ ଅଛି, ଉଠେଇ ଦଉଛି।
ଜଲ୍ଦି ଏଇ, ଉଠ ମୋ ବେଡରୁ, ଜଲ୍ଦି ଉଠ। ଛାଡ଼ ମୋ ହାତ, ଛାଡ଼ କହିଲି ବା, ଛାଡ଼ ମୋ ହାତ। ଉଠ କହିଲି ବା, ଉଠ ଉଠ।
ମୁଁ ତମକୁ କହିଥିଲି ନା ମଞ୍ଜୁରୀ, ତମେ ଏମିତି ଜମା ରାଗନି, ନହେଲେ ତମେ ମୋର ଦ୍ୱିତୀୟ ପସନ୍ଦରୁ ପ୍ରଥମ ପସନ୍ଦ ହେଇଯିବ। ମୋ ପ୍ରିୟ ନାଗୁଣୀ, ଏଇ ଛଞ୍ଚାଣର ପ୍ରେମ ତମକୁ ବହୁତ ମହଙ୍ଗା ପଡ଼ିବ।
ଉଠ, ବାହାରି ଯା ମୋ ରୁମରୁ। Get out from my room! Get out!
ବାହାରି ଯିବା।
ତାହେଲେ ପାର୍ଟିରେ ଦେଖା ହବ ମାଇ ଡିଅର ନାଗୁଣୀ।
ଛଞ୍ଚଣ, ଏ ଛଞ୍ଚଣ ତା ସୀମା ବାହାରକୁ ଯାଉଛି। ୟାର ନିଶ୍ଚୟ କିଛି ନା କିଛି ଗୋଟେ କରିବାକୁ ହିଁ ପଡ଼ିବ।
ସହରୀ ବାବୁ, ଏଇଟା ମୋ ଲୁଗା ନୁହେଁ। ମୋ ଲୁଗାଟା ଖଟ ଉପରେ ଥୁଆ ହେଇଛି। ଏଇଟା କାହା ଡ୍ରେସ୍ କେଜାଣି?
କିନ୍ତୁ ତମକୁ ଏଇ ଡ୍ରେସଟା ପିନ୍ଧିବାକୁ ପଡ଼ିବ, କାରଣ ଏଇଟା ମୁଁ ନିଜେ ଚଏସ୍ କରିଛି।
ଛି, ମୁଁ ୟାକୁ ପିନ୍ଧିବିନି। ଆକୁ ପିନ୍ଧିଲେ ମା ବାପା କଣ ଭାବିବେ କେଜାଣି?
ଆଚ୍ଛା, ଏମିତି କଥା। ଦେଖ ରୁଦ୍ରି, ତମକୁ ଏଇଟା ପିନ୍ଧିବାକୁ ପଡ଼ିବ। ତମକୁ ଯଦି ଏଇଟା ପିନ୍ଧିବାର ଅଛି ପିନ୍ଧ, ନହେଲେ ନାହିଁ।
ତମକୁ ଲାଜ ଲାଗୁନି ମତେ ଏମିତିଆ ଡ୍ରେସ୍ ଦଉଛ ପିନ୍ଧିବାକୁ? ମୁଁ ଯଦି ୟାକୁ ପିନ୍ଧିବି, ମା ବାପା ଆଉ ଅନ୍ୟମାନେ ଦେଖିଲେ କଣ କହିବେ କହିଲ?
କେହି କିଛି ବି ଭାବିବେନି। ଏମିତିରେ ବି ଆଜି ତ ନ୍ୟୁ ଇୟର ପାର୍ଟି ନା। ଆଉ ତମେ ଆଉ ସେ ଗାଉଁଲି ଝିଅ ନା, ଏବେ ତମେ ନାଗେଶ ସାମନ୍ତରାୟର ୱାଇଫ୍। ଆଉ ମୁଁ ଚାହୁଁଛି ତମେ ଏ ଡ୍ରେସଟାକୁ ପିନ୍ଧ। ଦେଖ, ମୁଁ ଏ ଡ୍ରେସଟାକୁ ଏଇ ବେଡ଼୍ରେ ରଖୁଛି, ମୁଁ ତଳକୁ ଯାଉଛି ପାର୍ଟି ଜଏନ୍ କରିବା ପାଇଁ। ତମେ ଡ୍ରେସଟା ପିନ୍ଧିକି ତଳକୁ ଆସ। ତମେ ରେଡ଼ି ହେଇ ଜଲ୍ଦି ବାହାରକୁ ଆସ, ଶୁଣିଲ?
ତମେ ଏଯାଏ ଯାଇନ, କଣ କରୁଛ ସେଠି? ଯାଅ ଏଠୁ।
ଆଚ୍ଛା ଯାଉଛି ବାବା, ଯାଉଛି। ଏତେ ରାଗୁଛ କ'ଣ ପାଇଁ? ଆଚ୍ଛା ଠିକ ଅଛି, ମୁଁ ଏଇଟା ତଳେ ରଖିକି ଯାଉଛି, ଜଲ୍ଦି ଆସିବ, ଶୁଣିଲ ନା? ଆସୁଛି। ଏବେ ଦେଖିବି ରୁଦ୍ରି କେମିତି ପାର୍ଟିରେ ଏ ଡ୍ରେସକୁ ପିନ୍ଧିବେନି।
ଆରେ, ମୋ ଶାଢ଼ୀ କୁଆଡ଼େ ଗଲା? ୟାକୁ ପୁଣି କିଏ ବନ୍ଦ କଲା? ଏବେ ମୁଁ କଣ କରିବି? ୟାକୁ ପିନ୍ଧି ମୁଁ ତଳକୁ କେମିତି ଯିବି? ହେ ଶିବ ଶମ୍ଭୁ!
କାଲିର ପୁଣି ଦିଏ ଇଶାରା।
ସାଥିରେ ଆଣି ସୁଖ ପସରା।
ଓ କାଲିର ସୂରୁଜ ପୁଣି ଦିଏ ଇଶାରା।
ସାଥିରେ ଆଣି ସୁଖ ପସରା।
ଦିଏ ନୂଆ ପ୍ରତିଶ୍ରୁତି, ହଜିବ ପୁରୁଣା ସ୍ମୃତି।
ସୁନେହେରା ହବ ପୁଣି ସବୁଦିନ ସବୁ ରାତି।
ସବୁ ଜୀବନରେ ଲେଖିଦବ ଆସି ନୂଆ ମନ୍ତ୍ର, ନୋ ଟେନସନ। Welcome welcome ନୂଆ ମେହମାନ 2020